ତାହେଲେ ଆଜି ଆମେ ନଡ଼ିଆ ଚଟଣି କରିବା। ଏଇ ନଡ଼ିଆ ଚଟଣି ଦେଖନ୍ତୁ, ଚକୁଳି ସହିତ ଖାଇବାକୁ ବହୁତ ଭଲ ଲାଗେ। ଏମିତି ହିଁ ନଡ଼ିଆ ଚଟଣି ପ୍ରସ୍ତୁତ କରିବେ। ଦେଖନ୍ତୁ, ମୁଁ ଯେମିତି କରୁଛି। ଆପଣ ଯଦି ରେସିପିଟି ଦେଖିବାକୁ ଚାହୁଁଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସ୍କିପ୍ ନ କରି ଭିଡ଼ିଓଟି ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ ଆମେ ସେଇ ନଡ଼ିଆ ଚଟଣି ରେସିପିଟି ଆରମ୍ଭ କରିବା। ନମସ୍କାର, ମୁଁ ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ତାହେଲେ ଡେରି ନକରି ଆମେ ସେଇ ରେସିପିଟି ଆରମ୍ଭ କରିବା। ତାହେଲେ ଆମେ ନଡ଼ିଆ ଚଟଣିଟି ଆରମ୍ଭ କରିବା। ଏଇ ନଡ଼ିଆ ଚଟଣି ବନେଇବା ପାଇଁ ଦେଖନ୍ତୁ, ମୁଁ ଏଇଠି ନଡ଼ିଆ ନେଇଯାଇଛି। ଫ୍ରେଶ୍ ନଡ଼ିଆ ନେବେ। ଫ୍ରେଶ୍ ନଡ଼ିଆରେ ହିଁ ଚଟଣି ବହୁତ ଟେଷ୍ଟି ହେଇଥାଏ। ଚଟଣିଟା ଦେଖନ୍ତୁ, ଏମିତି ନଡ଼ିଆ ଚଟଣି ପାଇଁ ମୁଁ ନଡ଼ିଆକୁ ଦେଖନ୍ତୁ, ତାର ସ୍କିନ୍ ମଧ୍ୟ ବାହାର କରିଦେଇକି ଏମିତି ଛୋଟ ଛୋଟ କାଟି ଦେଇଛି। ଆପଣ ଚାହିଁଲେ ଏହାକୁ କୋରିକି ବି ନେଇପାରନ୍ତି। ତା ପାଇଁ ଦେଖନ୍ତୁ, ମୁଁ ଏଇଠି ଆପଣ ଦହି ନେଇଛି। ଫ୍ରେଶ୍ ଦହି ନେବେ। ଫ୍ରେଶ୍ ଦହିରେ ହିଁ ଚଟଣିର ଟେଷ୍ଟ ବହୁତ ଭଲ ହେଇଥାଏ। ଏବଂ ତା ପାଇଁ ମୁଁ ଦେଖନ୍ତୁ ଏଇଠି ବୁଟ ଡାଲି 2 ଚାମଚ ରଖିଛି। ତା ପାଇଁ ଦେଖନ୍ତୁ ଅଦା, ଦେଖନ୍ତୁ ମୁଁ ଏଇଠି 1 ଇଞ୍ଚର ଅଦାକୁ ଏମିତି କାଟିକି ନେଇଯାଇଛି। ଏଠି ଦୁଇଟି କଞ୍ଚା ଲଙ୍କା ନେଇଛି। ଦେଖନ୍ତୁ, ମୁଁ ଏଇଠି କିଛି ଆମର ନାଲି ଶୁଖା ଲଙ୍କା ନେଇଛି। ସ୍ୱାଦ ଅନୁସାରେ ଲୁଣ ଦେବା। ତା ପାଇଁ କିଛି ସୋରିଷ ନେଇଛି ଏବଂ କିଛି ଭୃସଙ୍ଗ ପତ୍ର ଏବଂ ମୁଁ ଏଇଠି ଆମର ରିଫାଇନ୍ ତେଲ 1 ଚାମଚ ନେଇଛି। ତାହେଲେ ଆମେ ବର୍ତ୍ତମାନ ଆମ ଚଟଣିଟି ଆରମ୍ଭ କରିବା। ଚଟଣି ବନେଇବା ପାଇଁ ମୁଁ ବୁଟ ଡାଲି ନେଇଛି। ବୁଟ ଡାଲିକୁ ଏଇଠି ଟିକିଏ ଆମେ ଫ୍ରାଏ କରିଦେବା। ଏମିତି ଡ୍ରାଏ ରୋଷ୍ଟ ହିଁ କରିବା। ଦେଖନ୍ତୁ, ଏମିତି ଗୋଟେ ଫ୍ରାଇଂ ପ୍ୟାନ୍ ନେଇଯାଇକି ଦେଖନ୍ତୁ, ତାକୁ ବର୍ତ୍ତମାନ ଆମେ ଏମିତି 1 ମିନିଟ୍ ଏମିତି ଟିକିଏ ଫ୍ରାଏ କରିଦେବା। ଏମିତି ଭାଜିବା ଦ୍ୱାରା ଆମ ଚଟଣି ବହୁତ ଟେଷ୍ଟି ହେଇଥାଏ। ଆପଣଙ୍କୁ ଆମର କେତେ ସୁନ୍ଦର ଏହା ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଏହାକୁ 1 ମିନିଟ୍, 1ରୁ 2 ମିନିଟ୍ ପାଇଁ ଏମିତି ଏହାକୁ ଭିଜିବା ପାଇଁ ଭିଜେଇ ଦେବା। ଦେଖନ୍ତୁ, ମୁଁ ବୁଟ ଡାଲିରେ ଅଳ୍ପ ଟିକେ ପାଣି ଦେଇକି ଏମିତି ତାଙ୍କୁ 1ରୁ 2 ମିନିଟ୍ ଏମିତି ଭିଜିବା ପାଇଁ ଛାଡ଼ିଦେବା। ଏମିତି ଗୋଟେ ଗ୍ରାଇଣ୍ଡରର ଜାର୍ ନେବେ। ଏଇଠି ଦେଖନ୍ତୁ, ଆମେ ନଡ଼ିଆକୁ ବର୍ତ୍ତମାନ ଦେଇଦେବା। ଆଉ ଟିକେ ଛୋଟ ଛୋଟ କାଟିଲେ ବି ଚଳିବ। ଆପଣ ଯଦି ଏହାକୁ ଚାହିଁବେ ତ କୋରିକି ବି ନେଇପାରିବେ। ଦେଖନ୍ତୁ, ଏଇଠି ମୁଁ ଦୁଇଟି ଆମର କଞ୍ଚା ଲଙ୍କାକୁ ଏମିତି ଦେଇଦେଉଛି। ଏଇଠି ଦେଖନ୍ତୁ, ମୁଁ ଆମର କାଟିଥିବା ଅଦାକୁ ମଧ୍ୟ ଦେଇଦେଉଛି। ବର୍ତ୍ତମାନ ଆମେ ଏଇଠି ବୁଟ ଡାଲି ଭାଜିକି ରଖିଛନ୍ତି, ତାକୁ ବର୍ତ୍ତମାନ ଆମେ ଏହାକୁ ଏଇଠି ଦେଇଦେବା। ସ୍ୱାଦ ଅନୁସାରେ ବର୍ତ୍ତମାନ ଲୁଣ ଦେଇଦେବା। ବର୍ତ୍ତମାନ ଆମେ ଏହାର ଗୋଟିଏ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଚିକଣିଆ ଭାବରେ ପ୍ରସ୍ତୁତ ହେଇଯାଇଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏଇଠି ଆମର ଆମେ ଦହିକୁ ଦେଇକି, ମୁଁ ଏଇଠି ଦହି 3ରୁ 4 ଚାମଚ ନେଇଯାଇଛି। ବର୍ତ୍ତମାନ ଆମେ ଦହିକୁ ଏଇଠି ଦେଇକି ପୁଣି ଆଉ 30 ସେକେଣ୍ଡ ପାଇଁ ଏହାକୁ ଆମେ ପୁଣି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମ ଚଟଣି ପ୍ରସ୍ତୁତ ହେଇଯାଇଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏମିତି ହିଁ ସ୍ମୁଥ୍ ପେଷ୍ଟ ବନେଇବେ। ଏହାଠୁ ଆଉ ପାଣିଆ ବିଲକୁଲ ବି କରିବେନି। ଏହା ଠିକ୍ ରହିଥାଏ। ଏଇ ଚଟଣିଟି ଏମିତି ରହିଲେ ହିଁ ଖାଇବାକୁ ବହୁତ ଭଲ ଲାଗିଥାଏ। ବର୍ତ୍ତମାନ ଆମେ ଏହାକୁ ଗୋଟିଏ ବାଉଲରେ ଏମିତି କାଢ଼ିଦେବା। କେତେ ସୁନ୍ଦର ଭାବରେ ଆମ ନଡ଼ିଆ ଚଟଣି ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ଏହା ପାଇଁ ଗୋଟିଏ ଛୁଙ୍କ ପ୍ରସ୍ତୁତ କରିବା। ଛୁଙ୍କ ପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ ତଡ଼କା ପ୍ୟାନ୍ ବସେଇ ଦେଇଛି। ବର୍ତ୍ତମାନ ଆମେ ଏଇଠି ତାତି ଗଲାଣି, ତ ବର୍ତ୍ତମାନ ଆମେ ଗ୍ୟାସର ଫ୍ଲେମ୍କୁ ଲୋ କରିଦେବା। ଦେଖନ୍ତୁ, ଏଇଠି ମୁଁ 1 ଚାମଚ ଆମର ରିଫାଇନ୍ ତେଲ ଦେଇଦେଉଛି। ତେଲ ହାଲକା ଗରମ ହେଇଗଲେ ଦେଖନ୍ତୁ, ଏଇଠି ସୋରିଷ ଦେଇଦେବା। ସୋରିଷକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ଫୁଟିଗଲାଣି। ବର୍ତ୍ତମାନ ଦେଖନ୍ତୁ, ଏଇଠି ମୁଁ ନାଲି ଲଙ୍କା ତିନୋଟି ଦେଇଦେଉଛି। ବର୍ତ୍ତମାନ ଏଇଠି ଦେଖନ୍ତୁ, ଆମର ଭୃସଙ୍ଗ ପତ୍ର କିଛି ଦେଇଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ତଡ଼କା ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ଏହାକୁ ଏଇଠି ଦେଇଦେବା। ଆମର କେତେ ସୁନ୍ଦର ଭାବରେ ନଡ଼ିଆ ଚଟଣି ପ୍ରସ୍ତୁତ ହେଇଗଲା। ଏହା ଖାଇବାକୁ ବହୁତ ଭଲ ଲାଗେ। ଦୋସା, ଇଡଲି, ଚକୁଳି ଯେକୌଣସି ଖାଇବେ, ବହୁତ ଭଲ ଲାଗେ। ଏଇ ଚଟଣିଟି ଆପଣଙ୍କୁ ବହୁତ ଭଲ ଲାଗିଥିବ ବୋଲି ଭାବୁଛି। ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଫେସବୁକ୍ ପେଜ୍ରେ ଦେଖୁଥିଲେ ତ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।